ନାରୀ ସଶକ୍ତିକରଣ, ମହିଳା ସଶକ୍ତିକରଣରେ ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ମହିଳାଙ୍କୁ ଆମେ ସଶକ୍ତ କରିଛୁ 7 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା। କିନ୍ତୁ ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ କେମିତି ଡିରେଲ୍ କରୁଛି ଭାରତବର୍ଷକୁ ଆପଣମାନେ ବୁଝୁଥିବେ। ଯଦି ଆପଣ ଦେଖିବେ, ଯେଉଁମାନେ ଗୃହହୀନ, ବାସହୀନ, ସେ ବାସହୀନ ମାନେ ସବୁଠାରୁ ବେଶୀ କୋଉଠି ଆଜ୍ଞା? 20 ଲକ୍ଷ ପକ୍କା ଘର ଓଡ଼ିଶା ଦଳ ସରକାର ନିର୍ମାଣ କରିଛନ୍ତି, ନିଜେ କେନ୍ଦ୍ର ସରକାର ସ୍ୱୀକାର କରୁଛନ୍ତି। କିନ୍ତୁ ଯେଉଁ 5ଟି ରାଜ୍ୟ ଖୁବ୍ ଖରାପ ପ୍ରଦର୍ଶନ କରୁଛନ୍ତି ଘର ଦେବାରେ, ପ୍ରମୁଖରେ ହେଉଛି ମଧ୍ୟପ୍ରଦେଶ। 15 ବର୍ଷ ହେଲା ଡବଲ ଇଞ୍ଜିନ୍ କୋଉଠି ଚାଲିଥିଲା? ମଧ୍ୟପ୍ରଦେଶରେ। ମହାରାଷ୍ଟ୍ର ତାର କାହାର ସରକାର? ଭାରତୀୟ ଜନତା ପାର୍ଟି। ରାଜସ୍ଥାନରେ କାହାର ସରକାର ଥିଲା 10 ବର୍ଷ? ଭାରତୀୟ ଜନତା ପାର୍ଟି। ଛତିଶଗଡ଼ରେ କାହାର ସରକାର ଥିଲା 15 ବର୍ଷ? ଭାରତୀୟ ଜନତା ପାର୍ଟି। ସୋ ଭାରତୀୟ ଜନତା ପାର୍ଟି ଏବଂ ତାର ଡବଲ ଇଞ୍ଜିନ୍ର ଫର୍ମୁଲା ଭାରତ ବର୍ଷକୁ ପଛକୁ ନେଇଯାଉଛି, ଆଗକୁ ନେବାରେ କୌଣସି କାର୍ଯ୍ୟ କରୁନାହିଁ। ଆଜି କୁହାଗଲା, ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଲେ ନବୀନ ଓଡ଼ିଶା, ନବୀନ ବାବୁ କ'ଣ ଖାଲି ଓଡ଼ିଶାର ପ୍ରତୀକ? ଆଜ୍ଞା ଧର୍ମେନ୍ଦ୍ର ବାବୁ, ଆପଣ ଯେତେବେଳେ ପ୍ରେସମିଟ୍ କରୁଛନ୍ତି, ମିଛ କହିବା ତ ଆପଣଙ୍କର ଅଭ୍ୟାସ, ଅଭ୍ୟାସଗତ ଭାବରେ ଆପଣ ମିଛ କହୁଛନ୍ତି, କିନ୍ତୁ ଆପଣଙ୍କର କିଛି ଦକ୍ଷତା ବି ନାହିଁ। ଦକ୍ଷତା ବିକାଶ ମନ୍ତ୍ରୀ ଥିଲା ପରେ ମଧ୍ୟ ଆଜି ପରିଲକ୍ଷିତ ସ୍ପଷ୍ଟ ଭାବରେ ହେଉଛି। ନବୀନ ଓଡ଼ିଶା, ନୂଆ ଓଡ଼ିଶା, ନୂଆ ଓଡ଼ିଶାର ଗଠନ ଆପଣଙ୍କ ଭଳିଆ ଲୋକ ବୁଝିପାରିବେନି ଆଜ୍ଞା। ଆପଣ ଆଜ୍ଞା ଖାଲି ଗାଳି ଦେଇପାରିବେ, ଯେତେବେଳେ ହେଲିକପ୍ଟର ଆପଣଙ୍କର ଚେକିଂ ହେବ, ଆପଣ ଅହଙ୍କାରରେ ପାଟି କରିପାରିବେ, ମିଛ କହିପାରିବେ, କିନ୍ତୁ ନବୀନ ଓଡ଼ିଶା, ଓଡ଼ିଶା କି ପ୍ରକାର ଭାବରେ ଆଗକୁ ଯାଇଛି ଆପଣଙ୍କୁ କହୁଛୁ। ଆପଣ କହୁଥିଲେ ଆଜ୍ଞା ଚିଠା ନାହିଁ, ଆପଣ ଜାଣିନାହାନ୍ତି ଓଡ଼ିଶାରେ ବିକାଶ କ'ଣ ହେଇଛି, ନବୀନ ବାବୁ କେମିତି ବିକାଶ କରିଛନ୍ତି, ନବୀନ ବାବୁ ଜଣେଇ ନାହାନ୍ତି। ଆଜ୍ଞା ଆପଣ ପୁରା ଦକ୍ଷତା ବିକାଶ ମନ୍ତ୍ରୀ, ଯଦି ସତରେ ଆପଣ ଦକ୍ଷତା ବିକାଶ ମନ୍ତ୍ରୀ, ଆପଣଙ୍କ ପୁରା ମନ୍ତ୍ରାଳୟ କହିଲା ଓଡ଼ିଶା ଭାରତ ବର୍ଷରେ 1 ନମ୍ବର ରାଜ୍ୟ ଦକ୍ଷତା ବିକାଶ କ୍ଷେତ୍ରରେ। ଏଇଟା ଆମେ କହୁନୁ ଆଜ୍ଞା, ଧର୍ମେନ୍ଦ୍ର ବାବୁ, ଆପଣଙ୍କର ମନ୍ତ୍ରାଳୟ କହିଲା ଭାରତ ବର୍ଷରେ 1 ନମ୍ବର ରାଜ୍ୟ ଦକ୍ଷତା ବିକାଶରେ ହେଉଛି ଓଡ଼ିଶା। 9 ଲକ୍ଷ ଯୁବକ ଯୁବତୀଙ୍କୁ ଓଡ଼ିଶା ଦକ୍ଷତା ବିକାଶ କରେଇଛି। 18-19 ଆର୍ଥିକ ବର୍ଷରେ ଗୋଟିଏ ବର୍ଷରେ 1 ଲକ୍ଷ ପାଖାପାଖି ଆମେ କେବଳ ଦକ୍ଷତା ବିକାଶ କରିନୁ, ଚାକିରି ମଧ୍ୟ ଯୋଗେଇଛୁ। ଧର୍ମେନ୍ଦ୍ର ବାବୁ, ଆପଣଙ୍କର ହିଁ ସଂସ୍ଥା କହୁଛି, ଆପଣଙ୍କର ହିଁ କେନ୍ଦ୍ର ସରକାର କହୁଛି, ଆପଣ ଏତେ ମିଛ କାହିଁ କହୁଛନ୍ତି ଆଜ୍ଞା? ମିଛ କହିବାରେ ଠେକା କ'ଣ ଖାଲି ଆପଣ ନେଇଛନ୍ତି? ଭାରତୀୟ ଜନତା ପାର୍ଟିର ଆଉ କିଛି ନେତାଙ୍କୁ ବି ସେ ଠେକା ଦିଅନ୍ତୁ, ନହେଲେ ଆପଣଙ୍କର ମିଛଟା ବାରମ୍ବାର ଧରା ପଡ଼ୁଛି। ମିଶନ ଶକ୍ତିରେ 70 ଲକ୍ଷ ମହିଳାଙ୍କୁ ଆମେ ସଶକ୍ତ କରିଛୁ, 7 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆମେ ନିର୍ମାଣ କରିଛୁ। ୟୁନାଇଟେଡ୍ ନେସନ୍ସ ଜାତିସଂଘ ପାଖରୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଆମକୁ କେତେ ଆକ୍ଲେମ୍ ମିଳିଛି, କେତେ ଆମକୁ ବାହବାହି ମିଳିଛି ଓଡ଼ିଶାକୁ। ଯଦି ଆପଣ ଦେଖିବା ଖାଦ୍ୟ ସୁରକ୍ଷା ଯୋଜନା ହଉ, କାଳିଆ ଯୋଜନା ହଉ, ନିବେଶ ହଉ। ଆପଣ ଆଉ ଗୋଟେ ଜିନିଷ ଧର୍ମେନ୍ଦ୍ର ବାବୁ ମିଛ କହିଲେ ଆଜି। ଆପଣ କହିଲେ କି ସୁରକ୍ଷା ଏବଂ ବିଶେଷ କରି ମାତୃ ମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ହାର କିମ୍ବା ସେମାନଙ୍କ ସୁରକ୍ଷା ରାଜ୍ୟ ସରକାର କରିନାହାନ୍ତି, ବିଜୁ ଜନତା ଦଳ ସରକାର କରିନି। ଆପଣ ମିଛ କହିଲେ। ଆପଣ ନିଜେ ଯଦି ଜାଣିନାହାନ୍ତି କିମ୍ବା କେନ୍ଦ୍ରରେ ଥାଇକି ସରକାରରେ ଆପଣ ଜଣେ କେନ୍ଦ୍ରମନ୍ତ୍ରୀ ହେଇକି ଆପଣ ଏ ବିଷୟରେ ଅବଗତ ନାହାନ୍ତି, ଟିକେ କେନ୍ଦ୍ର ସରକାରକୁ ଆପଣ ପଚାରନ୍ତୁ, ଆପଣଙ୍କ ଭାରତୀୟ ଜନତା ପାର୍ଟି ସରକାରକୁ ପଚାରନ୍ତୁ। ସେମାନେ ନିଜେ ତାଙ୍କର ଇକୋନୋମିକ୍ ସର୍ଭେରେ କହୁଛନ୍ତି କି ଭାରତ ବର୍ଷରେ ସବୁଠାରୁ ବେଶୀ ଯଦି କମିଛି, ରିଡକ୍ସନ୍ ହେଇଛି ମାତୃ ମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ହାର, ସେଟା ଓଡ଼ିଶାରେ ହେଇଛି। ଆଜି MMR rate, maternal mortality rate, ମାତୃ ମୃତ୍ୟୁ ହାର ସେଟା ଭାରତ ବର୍ଷର ଆଭରେଜ ଠାରୁ ଯଥେଷ୍ଟ କମ୍। ଏଇଟା ଆପଣ ଗ୍ରହଣ କରିପାରୁନାହାନ୍ତି, ଆପଣ ମିଛ କହୁଛନ୍ତି। ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହେଇଛି, ଏଇଟା ପୁଣି ବିଜୁ ଜନତା ଦଳ, ଆମେ କହୁନୁ ଧର୍ମେନ୍ଦ୍ର ବାବୁ ଆଉ ଭାରତୀୟ ଜନତା ପାର୍ଟି, ଆପଣଙ୍କର କେନ୍ଦ୍ରୀୟ ସଂସ୍ଥା ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ ସିଏ କହୁଛି 10 ବର୍ଷ ମଧ୍ୟରେ ଚାଷୀଙ୍କର ଆୟ ଓଡ଼ିଶାରେ ଦ୍ୱିଗୁଣିତ ହେଇଛି। ଆପଣଙ୍କର କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି ଚିନ୍ତା କରୁଛି ଆଗାମୀ ଦିନମାନଙ୍କରେ ଆୟ ଦ୍ୱିଗୁଣିତ କରିବା ପାଇଁ, ନବୀନ ବାବୁ କରିସାରିଛନ୍ତି, ଆହୁରି କରିବେ। ଚାରିଥର କୃଷି କର୍ମଣ ପୁରସ୍କାର ଧର୍ମେନ୍ଦ୍ର ବାବୁ ଆଉ ଭାରତୀୟ ଜନତା ପାର୍ଟି ଆମକୁ କିଏ ଦେଇଥିଲା? ଆପଣଙ୍କର ବି ସରକାର ଥିଲା, ତା ଆଗରୁ ଉପାର ସରକାର ଥିଲା, ଓଡ଼ିଶାକୁ ଆପଣମାନେ ପୁରସ୍କୃତ କରିଥିଲେ। ଏଇଟା କ'ଣ ମିଛ? 20 ଲକ୍ଷ ପକ୍କା ଘର ନିର୍ମାଣ ହେଇଛି, ନିଜେ ଆପଣଙ୍କର କେନ୍ଦ୍ର ମନ୍ତ୍ରାଳୟ ସ୍ୱୀକାର କରୁଛି।
41,000 ଗାଁ ରାସ୍ତା ନିର୍ମାଣ କରି ଭାରତବର୍ଷରେ ସୁନାମ ଅର୍ଜନ କରିଛି, 1 ନମ୍ବର ପୋଜିସନ୍ ନେଇଛି ଓଡ଼ିଶା। ଆପଣମାନେ ହିଁ ପୁରସ୍କାର ଉପରେ ପୁରସ୍କାର ଦେଉଛନ୍ତି। ଏଇଟା କ'ଣ ମିଛ ଧର୍ମେନ୍ଦ୍ର ବାବୁ? ସତ କହିବା ଶିଖନ୍ତୁ। ଯେଉଁ ପ୍ରକାର ଭାବରେ ଅନେକ ବିଷୟ ରହିଛି, କିନ୍ତୁ ସେ ସବୁକୁ ପ୍ରାଞ୍ଜଳ ଭାବରେ 19 ବର୍ଷର ଯଦି କଥା କହିବା ରାତି ପାଇଯିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ଡବଲ ଇଞ୍ଜିନ୍ର ଫର୍ମୁଲା ନେଇକିରି ବିଭ୍ରାନ୍ତ ସୃଷ୍ଟି କରୁଛି, ଆଜି ଆମେ ସ୍ପଷ୍ଟ ଭାବରେ ଆପଣଙ୍କୁ ଦେଖେଇଲୁ କି ପ୍ରକାର ଭାବରେ ଭାରତବର୍ଷର ଯେଉଁ ମାନଚିତ୍ର ରହିଛି, ଯେଉଁ ଜାଗାରେ ଅଗ୍ରଗତି ନାହିଁ, କମିଯାଇଛି, ଡିରେଲ୍ ହେଇଯାଇଛି ଭାରତବର୍ଷ, ସେ ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଅବି ନିଷ୍ପତ୍ତି ଓଡ଼ିଶାର ଜନସାଧାରଣ ନେବେ। ଓଡ଼ିଶାର ଜନସାଧାରଣ ନିଷ୍ପତ୍ତି ନେଇସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ପ୍ରକାର ଭାବରେ ଓଡ଼ିଶା ଅଗ୍ରଗତି କରୁଛି, ପ୍ରଗତି କରୁଛି, ସେଥିରେ ଧର୍ମେନ୍ଦ୍ର ବାବୁ ଆଉ ଭାରତୀୟ ଜନତା ପାର୍ଟି ଭୟଭୀତ ହେଇଯାଇଛନ୍ତି ଏବଂ ସେଇ ଭୟ ପାଇଁ ଆଜି ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ଭାବରେ ବକ୍ତବ୍ୟ ଆସୁଛି। ସକାଳେ ବୋଧେ ନ୍ୟୁଜ୍ ପେପର ଖୋଲିଥିବେ, ଦେଖିଥିବେ ନ୍ୟୁଜ୍ ପେପର ଖୋଲିକିରି, ଆରେ ଏତେ ସବୁ ଜିନିଷ ଦିଆଯାଇଛି।